ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳିଙ୍ଗି ପଞ୍ଚାୟତରେ ଶୁକ୍ରବାର ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ତୁଡୁକପଲ୍ଲୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ମଳ ପଡୁଥିବା ଦେଖାଯାଇଛି। କେଉଁଭଳି ଭାବରେ ସେମାନଙ୍କ ଉପରେ ଏହି ମଳ ପଡୁଛି ତାହା ସ୍ପଷ୍ଟ ହୋଇନାହିଁ। ବିଦ୍ୟାଳୟ ଉପରେ ଗୁଣିଗାରେଡ଼ି କରାଯାଇଥିବା ସନ୍ଦେହରେ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ। ଗୁରୁବାର ଦିନ ତମାମ ବିଦ୍ୟାଳୟ ଭିତରେ ଛାତ୍ରଛାତ୍ରୀଙ୍କ ସାର୍ଟ ଓ ପ୍ୟାଣ୍ଟରେ ଅଚାନକ ମଳ ଲାଗିଥିବା ଦେଖାଯାଇଥିଲା। ଖାଲି ପୋଷାକ ନୁହେଁ, ମଧ୍ୟାହ୍ନ ଭୋଜନ ଖାଦ୍ୟରେ ମଧ୍ୟ ମଳ ପଡ଼ିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ଉପରେ ଗୁଣିଗାରେଡ଼ିର ପ୍ରଭାବ ରହୁଥିବା ନେଇ ସନ୍ଦେହ କରିଛନ୍ତି ଗ୍ରାମବାସୀ। ସେପଟେ ଅଭିଯୋଗ ପରେ ଏହାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କ ନାଁଟା?
ପ୍ରସନ୍ନ କୁମାର ପଣ୍ଡା।
କ'ଣ ଅଛି?
ମୁଁ HM ଦାୟିତ୍ୱରେ ଅଛି ଏଠି ତୁଳୁକପଲ୍ଲୀ।
କ'ଣ କହିବେ, ଆଜି କେମିତି କ'ଣ ଘଟଣା ଘଟିଛି, କ'ଣ ହେଇଛି ପ୍ରକୃତ ଘଟଣା?
ଆଜି 10ଟା ବେଳୁ ସ୍କୁଲକୁ ଆସିଲା ପରେ ପିଲାଙ୍କ ଉପରେ ସବୁ ଛିଟକା ପଡ଼ିଲା, ବିଷ୍ଠା ଛିଟକା। ଆମେ ଆଉ ବିଶ୍ୱାସ କଲୁନୁ। କିଛି ସମୟ ପରେ ଦେଖିଲା ପରେ ବାରମ୍ବାର ବାରମ୍ବାର ଏମିତି ସବୁ ପିଲାଙ୍କ ଉପରେ ପଡ଼ିଲା। ତାପରେ ଘର ବି ୱାଶ୍ କଲୁ। ତାପରେ ୱାଶ୍ କଲା ପରେ କିଛି ସମୟ ପରେ, ଅଧଘଣ୍ଟା ପରେ ପୁଣି ସେମିତି ହେଲା। ପୁଣି ସେ ଅନ୍ୟ ରୁମ୍କୁ ନେଲୁ, ଅନ୍ୟ ରୁମ୍ରେ ବି ସେ ଅବସ୍ଥା। ଏମିତି ଚାଲିଛି ଆଉ ଆଜି ଦିନ ଯାକ।
କ'ଣ ଆପଣ ସନ୍ଦେହ କରୁଛନ୍ତି? କେମିତି?
ସନ୍ଦେହ କରୁଛୁ ମାନେ କ'ଣ କିଛି ହେଇପାରେ ବୋଲି ସନ୍ଦେହ କରୁଛୁ ଆମେ।
କାହାକୁ ନେଇ କାହାକୁ ଅବଗତ କରାଇଲେ କି ଆପଣ?
ଆମର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଟେଲିଫୋନ୍ କରିଥିଲୁ, ଲିଖିତ ଆକାରରେ ବି ରଖିଛୁ, ଆଜି ଡିସ୍ପାଚ୍ କରିବୁ।
ଏହା କେବେ ଆଗରୁ ଘଟିଥିଲା ନା ଏବେ ଘଟିଲା?
ନା, ଆଗରୁ କେବେ ନାହିଁ, ଆଜି।
ଠିକ୍ ଅଛି। ଆପଣଙ୍କ ନାଁଟା କୁହନ୍ତୁ।
ବର୍ଷାରାଣୀ ଦାସ। ମୁଁ ଏଇ ତୁଡ଼ୁକପଲ୍ଲୀ ପ୍ରାଥମିକ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଛି। ମୁଁ ଆଜି ସ୍କୁଲରେ 10ଟା ପରଠାରୁ ଆସିଲା ପରଠାରୁ ମୁଁ କ୍ଲାସ୍ କରିବା ପରେ ମାନେ ଗୋଟେ ପରେ ୱାନ୍ ବାଇ ୱାନ୍ ଆସିକି, "ଦିଦି, ମୋର ଏଇଟା ଲାଗିଛି, ଦିଦି, ମୋର ସେଇଟା ଲାଗିଛି।" ମୁଁ ଭାବିଲି ବୋଧେ କିଏ ଗୋଟେ ମାନେ ଝାଡ଼ା ବସିଛନ୍ତି କି କ'ଣ କରିଛନ୍ତି। ସବୁ ଚେକ୍ କଲି, ମାନେ ଇଭିନ୍ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ କାଢ଼ିକି ମଧ୍ୟ ଚେକ୍ କଲି, ସେଇଟା ବି ନାହିଁ କାହାର କିଛି, ସବୁ କ୍ଲିନ୍ ଅଛି। ପ୍ଲସ୍ ମାନେ ଆମର ଦରି ଯେଉଁ ଯାହା ଉପରେ ବସିଛନ୍ତି ତାକୁ ବି ଚେକ୍ କଲି, ସେଇଟା ବି ମାନେ କ୍ଲିନ୍ ଅଛି। ସବୁ ବାହାରେ ମାନେ ଫୋପାଡ଼ି ଦେଲି ମଧ୍ୟ, ତାକୁ ତଳେ ବି ବସିବାକୁ କହିଲି ପିଲାମାନଙ୍କୁ। ତାପରେ ମଧ୍ୟ ବି ଆହୁରି ଲାଗିଲା। ସେ ଲାଗିଲା ପରେ ଆଉ ତ ସେପଟ କ୍ଲାସ୍ ରୁମ୍ରେ ବସେଇଲି, ତାପରେ ମଧ୍ୟ ଲାଗିଲା। ମାନେ ତାପରେ ଇଭିନ୍ ଆହୁରି କ'ଣ କଲି ନା, ସକାଳ ମାନେ ସର୍ଫ ପକେଇକି ଅଧା କାନ୍ଥ ପର୍ଯ୍ୟନ୍ତ ସବୁ କ୍ଲିନ୍ କଲି, ତା ସତ୍ତ୍ୱେ ବି ଆହୁରି ଲାଗିଲା। ଇଭିନ୍ ୟା ପରେ MDM ଖାଇଲା ବେଳେ ବି ବାହାରେ ବାରଣ୍ଡାରେ ବସିଲା ପରେ ବି ତାଙ୍କର ବାଳମାନଙ୍କରେ ଲାଗିଲା। ଡ୍ରେସ୍ରେ ତ ଲାଗୁଥିଲା, ବାଳମାନଙ୍କରେ ବି ଲାଗିଲା।
କ'ଣ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ, ଆମେ ଗାଁ ଲୋକମାନଙ୍କୁ ମଧ୍ୟ ଡକେଇଲୁ। ଗାଁ ଲୋକଙ୍କୁ ଯେହେତୁ ଜଣାଇବା ଅବଗତ ତାଙ୍କର ଆମର ଦାୟିତ୍ୱ ସେଇଟା, ତ ତାକୁ ଡକେଇଲୁ। ସେ ଡକେଇଲାରୁ ସେ କହୁଛନ୍ତି ଯେ ଏଇଟା ଆମର କାରସାଦି ହେଇଛି ବୋଲି କହୁଛନ୍ତି, ଗୁଣିଆ ରେଡ଼ି କ'ଣ କରୁଛନ୍ତି। ତାପରେ ଇଭିନ୍ ଆମର ଛାତ ଉପରେ ବି ଚଢ଼େଇକି ଦେଖିଲୁ, କେହି ବି ନାହାନ୍ତି, ଛାତ ଉପରେ ବି କିଛି ବି ପଡ଼ିନି।
ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ?
ପ୍ରଶାସନ ଅଧିକାରୀଙ୍କୁ ବି ଜଣେଇଛି, ଆମର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଜଣାଇଛି, ଲିଖିତ ଆକାରରେ ଜଣାଇଛି, ପ୍ଲସ୍ ଆମର ଗାଁ ଲୋକ ମାନେ ଆମର CRC ମହୋଦୟ ଉପରେ ସମସ୍ତ ଅଫିସରଙ୍କୁ ଜଣାଇଛି।
ଏ ଆଗରୁ କେବେ ଘଟିଥିଲା ନା ଆଜି କେତେ ସମୟ ଧରି ଏହା
କେବେ ବି ଘଟିନଥିଲା। ଆଜି ସକାଳ 10ଟାରୁ ହିଁ ଏମିତି ହେଉଛି, ଯେଉଁଟାକି ମୁଁ ମାନେ ବିରକ୍ତିକର ହେଇଗଲାଣି।
ତମ ନାଁ କ'ଣ ଝିଅ?
ଗିରିଜା ଦାସ।
କ'ଣ ହେଇଛି?
ଆଜି 10ଟା ବେଳୁ ସବୁ ପିଲାଙ୍କ ଡ୍ରେସ୍ରେ ଲାଗିନା, ସମସ୍ତଙ୍କ ଡ୍ରେସ୍ ଲାଗୁଛି ଜଣେ ପରେ ଜଣେ। ମୋ ଭଉଣୀର ବି ମୁଣ୍ଡରେ ବି ଲାଗିଥିଲା ଖାଇଲା ପରେ। ବାପା ଆସିଲେ, ବାପା ବି ଦେଖିନା ଗଲେ, କିନ୍ତୁ କିଛି ହେଲା ନାହିଁ। ଆମେ ବସିଲୁ ରୁମ୍ରେ, ଆମ ଉପରେ ବି ପଡ଼ିଲା। ଏଇ ଚାରି ଲୋକ ପାଞ୍ଚ ଲୋକ ଉପରେ ପଡ଼ିଲା, କିଛି ବି ହେଲାନି। ଦିଦି ସାର୍ ସମସ୍ତେ ଡାକିଲେ, ସବୁ ଦେଖିଲେ, ସାଙ୍ଗେ ସାଙ୍ଗରେ ହିଁ ଆମ ଉପରେ ପଡ଼ିଲା। ସମସ୍ତେ କହିଲେ ଏତେ କ'ଣ ହେଉଛି କହିଲେ, ହେଲେ କିଛି ହେଲାନି, ସବୁ ଆମ ଉପରେ ଏକା ପଡ଼ିଲା।
ଆପଣଙ୍କ ପରିଚୟ?
ମୁଁ ସୂର୍ଯ୍ୟ ପ୍ରଧାନ, ସମିତି ରିପ୍ରେଜେଣ୍ଟେଟିଭ୍।
କ'ଣ ହେଇଛି ଆଜ୍ଞା, ଏପରି ଗୋଟିଏ ଘଟଣା ଘଟିଛି ସ୍କୁଲରେ?
ପ୍ରକୃତ ଆଜି ସ୍କୁଲ ଖୋଲିଲା ପରେ ସମସ୍ତେ ଯେମିତି କ୍ଲାସ୍ ନର୍ମାଲ୍ ଚାଲିଥିଲା, ସେ ଭିତରେ ଆଙ୍କର ପିଲାଙ୍କ ସାର୍ଟ ପ୍ୟାଣ୍ଟ ଉପରେ ମାନେ 20ଟା ଛିଟା ପଡ଼ିଲା, ଗୋଟେ ଛିଟା ପଡ଼ିଲା। ଆମେ ବି ଦେଖିଲୁ, ଲାଇଭ୍ ଦେଖିଲୁ, ପ୍ରକୃତ ପଡ଼ୁଛି ବି। ଏହା ଗୋଟେ ମାନେ ଏ ଅଘଟଣା ଗୋଟେ ବିଶ୍ୱାସ କରିବନି ଯେ କେମିତି ହେଉଛି ଏଇଟା। ସମସ୍ତେ ଚେଷ୍ଟା କଲୁ, ଛାତ ଦେଖିଲେ, ବାଉଣ୍ଡ୍ରି ଦେଖିଲେ, ତ କିଏ କହିଲା ଝିଟିପିଟି, କିଏ କହିଲା ପୋକ, ଏମିତି ସବୁ ଦେଖିଲୁ, କିନ୍ତୁ କୌଣସି ପ୍ରକାର ମିଳିଲାନି। କିନ୍ତୁ ଏବେ ବି ସେ ପିଲାମାନେ ବସିଲେ ତାଙ୍କ ସାର୍ଟ ଉପରେ ପଡ଼ୁଛି।
କ'ଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ ଆମେ କିଛି କରିପାରୁନୁ। ଏଇଟା ତ ଅପ୍ରାକୃତିକ ଗୋଟେ କ'ଣ ହେଇଥାଇପାରେ ଗୋଟେ।
ହେଲେ ପ୍ରଶାସନିକ ଅଧିକାରୀ କାହାକୁ ଜଣାଇଲେ?
ପ୍ରଶାସନକୁ ଜଣାହେଇଛି, ସମସ୍ତେ ଜଣାହେଇଛି, ଛତ୍ରପୁର ଥାନାକୁ ଜଣାହେଇଛି, ସମସ୍ତେ ଜଣାଇଛି, ପ୍ରାୟ ଜଣାଇଛି, ସାର୍ମାନେ ଜଣାଇଛନ୍ତି, ପ୍ରଧାନ ଶିକ୍ଷକ ଜଣାଇଛନ୍ତି, କିନ୍ତୁ ପ୍ରକୃତ ଘଟଣା ଆମେ ଜାଣିପାରୁନୁ, କିଛି ବି ଜାଣିପାରୁନୁ।
କ'ଣ କହିବେ?
ସୁରେଶ ଦାସ, ବିପୁଳିଙ୍ଗି। ଆକ୍ଚୁଆଲି ସ୍କୁଲରୁ ହେଡ଼୍ ସାର୍ ଫୋନ୍ କରିଥିଲେ, ଦାସ ବାବୁ, ଏମିତି ଏମିତି ଗୋଟେ ଅଘଟଣ ହେଇଛି ଏଠି ବୋଲି କହିବାରୁ ପ୍ରାୟ 2 ଘଣ୍ଟା ହେଲା ମୁଁ ଆସିକିରି ଏଠି ଅଛି।
ମୁଁ ମାନେ ପ୍ରଥମେ ଯେତେବେଳେ ଫୋନ୍ କଲେ, ମୁଁ ଭାବିଲି ହଁ, କ'ଣ ଗୋଟେ ହେଇଥିବ ଗୋଟେ କ'ଣ। ଆସିଲା ପରେ ସବୁ ତଦନ୍ତ କରାହେଲା, ଦେଖିଲୁ କୌଣସି କିଛି ନାହିଁ, କାହିଁକିନା ପକ୍କା ଛାତ ଘର, ସାଇଡ଼୍ରେ ବି କୌଣସି କିଛି ଇଏ ନାହିଁ, ସବୁ ପ୍ରକାର ଠିକ୍ ଅଛି। ସବୁ ଫଟୋ କାଢ଼ିଲି, ପିଲାମାନଙ୍କର ଭିଡ଼ିଓ କାଢ଼ିଲି, ମୋ ସାମ୍ନାରେ ବି ସେମିତି ସେମ୍ ଆଉଥରେ ହେଲା। ତାପରେ IIC ସାର୍ଙ୍କୁ ଫୋନ୍ କରେଇଥିଲି। IIC ସାର୍ଙ୍କୁ ଫୋନ୍ କରି କହିଲି, ସାର୍, ଏମିତି ଏମିତି ଗୋଟେ ଅଘଟଣ ହେଉଛି, କ'ଣ ଏଇଟା ଜଣାପଡ଼ୁନି। ଆଉ ସେ କହିଲେ, କ'ଣ ସସ୍ପେକ୍ଟ କରୁଛନ୍ତି? ମୁଁ କହିଲି, ସାର୍, ସେମିତି ତ କିଛି ଆମେ କହିପାରିବୁନି କ'ଣ ସସ୍ପେକ୍ଟ କରିବୁ ବୋଲି, ଟିକେ ଦେଖନ୍ତୁ, ତଦନ୍ତ କରନ୍ତୁ। ସେ ଗାଡ଼ି ପଠାଉଛନ୍ତି ବୋଲି କହିଲେ, ତାଙ୍କର SI କିଏ ଆସୁଛନ୍ତି ଏବେ ଗାଡ଼ି ନେଇକିରି। BDO ସାର୍ଙ୍କୁ ବି କଥା ହେଇଥିଲି, BDO ସାର୍ଙ୍କୁ ବି ଫଟୋ ହେଲା ପଠେଇଛି, ଭିଡ଼ିଓ ଫଟୋ IICଙ୍କୁ ଇଏକୁ ଦୁଇ ଜଣ ଯାକ ପଠେଇଛି।
ଏପରି ଘଟଣାକୁ ଆପଣ କୋଉ ଭଳି ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା କ'ଣ ହେଇଛି ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ମାନେ କୌଣସି ଜିନିଷ ଆମେ କିଛି ନ କହିକିରି ହଁ ଏଇଟା କି ସେଇଟା ବୋଲି ଆମେ କୌଣସି ଜିନିଷ ଆମର ଇଏ ଦେବାଟା, ବକ୍ତବ୍ୟ ଦେବାଟା ଠିକ୍ ନୁହଁ। ଦେଖାଯାଉ, ପ୍ରଶାସନିକ ଅଧିକାରୀମାନେ ଆସନ୍ତୁ, ଆସିକିରି ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ବିଓଙ୍କ ପାଇଁ ବୋଲିକି ବି ଲେଟର୍ ଲେଖିଛନ୍ତି ହେଡ଼୍ ସାର୍, ତାହିଁରେ ବି ସାଇନ୍ ହେଲା କରିଛୁ, ନେଇକି ଦେବେ। ଦେଲା ପରେ ସେ ତଦନ୍ତ କଲା ପରେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।